ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ। ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ କଂଗ୍ରେସର ଛାମୁଆ ନେତା ଓ ବିଧାୟକ ଆଜି ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହାପରେ ସାମୂହିକ ଆଲୋଚନା ହେବ। ପରେ ସୋନିଆ ଗାନ୍ଧୀଙ୍କୁ ଏମାନେ ଭେଟିବେ। ଆଉ ଶେଷରେ ସଭାପତିଙ୍କୁ ଚୟନ କରିବେ ହାଇକମାଣ୍ଡ। ଆଜି ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଓଡ଼ିଶା ଉପରେ ରାହୁଲ କରିବେ ବୈଠକ। ପ୍ରଭାରୀ ଚେଲା କୁମାର ଦେଇଥିବା ରିପୋର୍ଟ ଓ ନେତା ଦେଇଥିବା ମତାମତକୁ ଆଧାର କରି ପିସିସି ସଭାପତି, ବିଧାୟକ ଦଳ ନେତା ସ୍ଥିର ହେବ। ରାଜ୍ୟ କଂଗ୍ରେସ କମିଟି ମଧ୍ୟ ସ୍ଥିର ହେବ। ଯଦିଓ ଏ ଘୋଷଣା ଆଜି ହେବ ନାହିଁ, କିନ୍ତୁ ନେତା ଚୟନ ସହ 24 ପୂର୍ବରୁ ସଂଗଠନ କମିଟି ତିଆରି ହୋଇପାରେ। ସେଥିପାଇଁ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି, ଏଆଇସିସି ସମ୍ପାଦକ ସହ ସଭ୍ୟଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ। କିଏ ହେବ ପିସିସି ସଭାପତି, ତାକୁ ନେଇ ଚାଲିଛି ଚର୍ଚ୍ଚା। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ, ମହମ୍ମଦ ମୁକିମ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଚିରଞ୍ଜୀବୀ ବିଶ୍ୱାଳ, ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, କିଏ ହେବେ ପିସିସି ସଭାପତି, ବିଧାୟକ ଦଳ ନେତା, ତାକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଲାଗି ରହିଛି, ଆଉ କିଛି ସମୟ ପରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫଳାଫଳ ଜଣାପଡ଼ିଯିବ। ଏବେ କଣ ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମହଲରେ ଚାଲିଛି ଏବଂ ବିଶେଷଜ୍ଞ କଣ କହିବା କଥା ଏ ନେଇ?
ଯେ କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଯେତେବେଳେ ଚେଲା କୁମାର ଆସିଥିଲେ ଏପ୍ରିଲ ଲାଷ୍ଟରେ ବୈଠକ ନେଇଥିଲେ, ମାରାଥନ ବୈଠକ ହୋଇଥିଲା, ବିଧାୟକମାନଙ୍କୁ ଭେଟିଥିଲେ, ପୂର୍ବତନ ତିନି ସଭାପତିଙ୍କୁ ଭେଟିଥିଲେ, ତା ସାଙ୍ଗରେ ଜିଲ୍ଲା ସଭାପତିଙ୍କୁ ଭେଟିଥିଲେ। ତେଣୁ ନିଷ୍କର୍ଷ ବାହାରି ପାରିଲାନି, ପୁଣି ହାଇକମାଣ୍ଡ ଦିଲ୍ଲୀ ଡାକିଛନ୍ତି। ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ କଂଗ୍ରେସର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ ଯେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ହେବ ଏବଂ ବିଧାୟକ ଦଳ ନେତା କିଏ ହେବ। ତେଣୁ ଏ ନେଇକି ମଧ୍ୟ ମାନସ ମନ୍ଥନ ହେବ ଏବଂ ସେଇଠି ମଧ୍ୟ ଚୟନ କରାଯିବ। ରାହୁଲ ଗାନ୍ଧୀ ପ୍ରଥମେ ସାମୂହିକ ବୈଠକ ନେବେ ଦିନ 10ଟାରୁ 1। ଏଇ ଯେଉଁ ବୈଠକ ରହିବ, ପ୍ରଥମେ ସାମୂହିକ ବୈଠକ ହେବ, ତାପରେ ଡାଇରେକ୍ଟ ୱାନ୍ ଟୁ ୱାନ୍ କରିବେ, ବିଧାୟକମାନଙ୍କୁ ଭେଟିବେ, ପୂର୍ବତନ ସଭାପତିମାନଙ୍କୁ ଭେଟିବେ ଏବଂ ସବୁଠୁ ବଡ଼ କଥା ହେଉଛି ଏମ୍ପିଙ୍କ ସହିତ ମଧ୍ୟ ତା ସାଙ୍ଗରେ ଏଆଇସିସି ମେମ୍ବରମାନଙ୍କୁ ଭେଟିବେ। ଏଇ ଯେଉଁ ଭେଟିବା ଭିତରେ ଯେ ପ୍ରକୃତରେ କିଏ ରାଇଟ୍ ଚଏସ୍ କଂଗ୍ରେସ ପାଇଁ, କିଏ ପିସିସି ସଭାପତି ହେଲେ ଯିଏ ଏଠି ସଂଗଠନକୁ ସୁଦୃଢ଼ କରିପାରିବ, ସେ ନେଇକି ମଧ୍ୟ ଏ ବୈଠକରେ ଗୋଟେ ନିଷ୍କର୍ଷ ବାହାରିବ। ଯଦିଓ ଆଜି ଘୋଷଣା ହେବନି, କିନ୍ତୁ ଆଜି ଏକ ପ୍ରକାର ନାମ ଚୂଡ଼ାନ୍ତ ହେଇଯିବ ଯେ କଂଗ୍ରେସ ପାଇଁ ଯେଉଁ କମିଟି ରହିଛି ସେ କମିଟି ମଧ୍ୟ ଆଜି ତିଆରି କରାଯିବ। ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ଇସ୍ତାହାର committee chairman, campaign committee chairman, ଏ କମିଟି ମଧ୍ୟ ଆଜି ହିଁ ତିଆରି କରାଯିବ, ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ତେଣୁ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଆସିବ ସେ ନେଇକି ବ୍ଲୁ ପ୍ରିଣ୍ଟ ବନାଯିବ। କୋଶ୍ଚିନ୍ ନମ୍ବର 1 ରହିବ, ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ରାଜ୍ୟରେ 22 ବର୍ଷ ହେଲା କଂଗ୍ରେସ କ୍ଷମତାକୁ ଫେରେନି, କ୍ଷମତାରୁ ଦୂରେଇ ଯାଇଛି। ରାଜ୍ୟରେ ଯେଉଁମାନେ ପିସିସି ସଭାପତି ହେଉଛନ୍ତି, ତେଣୁ ସେମାନେ ଏଠି ଆସ୍ଥାଭାଜିତ ହୋଇପାରୁନାହାନ୍ତି, ଅର୍ଥାତ୍ କ୍ଷମତା କନ୍ଦଳ ଭିତରେ ଏମାନେ ରହିଛନ୍ତି। ତୃତୀୟ କଥା ହେଇଛି କୌଣସି ନେତାଙ୍କ ଭିତରେ ସମନ୍ୱୟ ରହୁନି, ତେଣୁ ତାଙ୍କ ଭିତରେ ମଧ୍ୟ କନ୍ଦଳ ରହୁଛି, ଦିଲ୍ଲୀ ଦୌଡ଼ୁଛନ୍ତି। ତେଣୁ ଏମିତି ଅନେକ ପ୍ରଶ୍ନ ରହିଛି। ଏବଂ ଚେହେରା କିଏ ରହିବ ଯିଏ ଗ୍ରାସରୁଟ୍କୁ ଯିବ, ଲୋକଙ୍କର ଆସ୍ଥାଭାଜିତ ହୋଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏକ୍ସପର୍ଟମାନଙ୍କ ଭାଷାରେ ବା ଏକ୍ସପର୍ଟମାନେ କହୁଛନ୍ତି ଫଣ୍ଡିଂ ଗୋଟେ ବଡ଼ ସମସ୍ୟା, କାରଣ ଯେଉଁ ନେତା ଯିଏ ଏଠି ଲଢ଼ିବ ବା ଯିଏ ଲଢ଼େଇବ, ତେଣୁ ତାଙ୍କ ପାଖରେ ମଧ୍ୟ ପ୍ରବଳ ଫଣ୍ଡିଂର ଆବଶ୍ୟକତା ଅଛି। ଗୋଟେ ମୁଭମେଣ୍ଟ ଓଡ଼ିଶା ଯେତେବେଳେ ମୁଭମେଣ୍ଟ କରିବ, ଛାତ୍ର ଯୁବ ମହିଳାମାନଙ୍କୁ ନେଇକରି ଏଠି ସକ୍ରିୟ ଆନ୍ଦୋଳନ କରାଯିବ, ଏଠି ଆଟାକ୍ କାଉଣ୍ଟର ଆଟାକ୍ ଚାଲିବ। ବିଜେଡି ଏବଂ ବିଜେପିକୁ ଯିଏ ଆଟାକ୍ କାଉଣ୍ଟର ଆଟାକ୍ କରିପାରିବ, ତେଣୁ ସିଏ ଏଠି ପିସିସି ସଭାପତି ହେବ। ବଡ଼ କଥା ହେଉଛି ଶରତ ପଟ୍ଟନାୟକ, ମହମ୍ମଦ ମୋକିମ, ଭକ୍ତ ଦାସ, ତେଣୁ ଏମାନଙ୍କ ନାଁକୁ ନେଇକି ବିଶେଷ ଚର୍ଚ୍ଚା ହେଉଥିଲା। ଏ ଚର୍ଚ୍ଚାର ଅବସାନ ଘଟିବ ନା ନୂଆ ନେତା ରାହୁଲ ବାଛିବେ, ତା ଉପରେ ନଜର ରହିଛି। ଯଦି ଆମେ ତିନୋଟି ନେତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖିବା, ଶରତ ପଟ୍ଟନାୟକ 90 ଦଶକରେ ସାଂସଦ, ଦୁଇଥର ସାଂସଦ, ଥରେ ସାଂସଦ ହେଇଥିଲେ ଏବଂ ତା ସାଙ୍ଗରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଛନ୍ତି ଏବଂ ବଡ଼ କଥା ହେଉଛି ଯୁବ କଂଗ୍ରେସ ସଭାପତି ଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଭକ୍ତ ଦାସ କେନ୍ଦ୍ରୀୟ ନେତା ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ବର୍ତ୍ତମାନ ସେ ବିହାର ଇନଚାର୍ଜ, ତେଲେଙ୍ଗାନାର ଦାୟିତ୍ୱ ନେଇଛନ୍ତି, ମଣିପୁର ଦାୟିତ୍ୱ ନିର୍ବାହ କରିଛନ୍ତି।
ଶରତ ପଟ୍ଟନାୟକ, ଭକ୍ତ ଦାସ ଏବଂ ଏଭଳି ତାପରେ କହିପାରିବା ଏବଂ ମହମ୍ମଦ ମୁକିମ, ଏମାନଙ୍କ ନାଁ ମଧ୍ୟ ଆସୁଛି। ତେବେ ସୁମନ୍ତ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିଛନ୍ତି ତୁଙ୍ଗ ନେତା, ପୂର୍ବତନ ପିସିସି ସଭାପତି, ବର୍ତ୍ତମାନର ପିସିସି ସଭାପତି ଏବଂ ଯୋଉ ପୁରୁଖା ନେତା, ତା ଭିତରେ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଅଛନ୍ତି, କଣ ଆଭାସ ମିଳୁଛି? ପିସିସି ପରିବର୍ତ୍ତନ ହୋଇପାରେ ନା ଆଉ କିଛି କାରଣ ମଧ୍ୟ ଥାଇପାରେ?
ପିସିସି ପରିବର୍ତ୍ତନ ହେବା ନିଶ୍ଚିତ। ହୁଏତ ଉପନିର୍ବାଚନ ଦୃଷ୍ଟିରୁ ହଠାତ୍ କରି ନପାରନ୍ତି ବା କରିପାରନ୍ତି, କିନ୍ତୁ ପିସିସି ପରିବର୍ତ୍ତନ ହେବା ନିଶ୍ଚିତ ଯଦି ରାଜ୍ୟରେ କଂଗ୍ରେସକୁ ସକ୍ରିୟ କରିବାକୁ ଚାହୁଁଛନ୍ତି। କିନ୍ତୁ ତା ପୂର୍ବରୁ ଉପନିର୍ବାଚନ ତ ଆସିଛି, ତାପରେ ଦଳର ଚିନ୍ତନ ଶିବିର ମଧ୍ୟ ହଉଛି।
2-3 ଦିନ ପରେ ଦଳ ଚିନ୍ତନ ଶିବିର ହବ, ଯୋଉଥିକି ଏଆଇସିସି ରୂପରେଖ ମଧ୍ୟ ସ୍ଥିର ହବ, କଣ ଦଳର ଏଆଇସି କିପରି କାର୍ଯ୍ୟକ୍ରମ ନବ। ସେଇ ଯୋଉ ନିଷ୍ପତ୍ତି ହଉଛି, ସେଇ ନିଷ୍ପତ୍ତି ଆୟରେ ହୁଏତ ଅନେକ କହିପାରନ୍ତି, ସେତେବେଳେ ଯୋଉ ନିର୍ବାଚନ ହେବାକୁ ଯାଉଛି, ଯୋଉଟା ସେପ୍ଟେମ୍ବର ସୁଦ୍ଧା ଏଆଇସିସି ନିର୍ବାଚନ ସରିବ ପ୍ରେସିଡେଣ୍ଟ ସମେତ, ଏଇ ଯୋଉ ନିଷ୍ପତ୍ତି ହେଇଛି ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ଅଛନ୍ତି ସେ ଥାଆନ୍ତୁ, ଏମିତି ମଧ୍ୟ କିଛି ଲୋକ ମତ ଦେଇପାରନ୍ତି। କିନ୍ତୁ ରାଜ୍ୟରେ କଂଗ୍ରେସ ଦଳ ବୁଡି ବୁଡି ଯାଉଛି, ଗୋଡ ତଳକୁ ତଳକୁ ଯାଉଛି। ବର୍ତ୍ତମାନ ଗୋଟେ ଉପନିର୍ବାଚନ ଅଛି। ଉପନିର୍ବାଚନ ଯଦି ଦଳ ସିରିୟସଲି ଫାଇଟ୍ କରିବ, କଥା ହଉଛି ଦଳ ଜିତିବ କି ନାହିଁ ସେଟା ବଡ କଥା ନୁହେଁ। ଦଳ ପ୍ରତ୍ୟେକ ଉପନିର୍ବାଚନ ଯେଭଳି ଭାବରେ ପୁରା ପ୍ରତିଯୋଗିତାରେ ରହୁନି, 4000 3000 ଭୋଟ ପାଉନି, ସେଇଟା ଦଳ ଉପରେ ବହୁତ ଗଭୀର ଭାବରେ ପ୍ରଭାବ ପକଉଛି, ଦଳର କର୍ମୀମାନଙ୍କ ଉପରେ ପ୍ରଭାବ ପକଉଛି। ତେଣୁ ଏଇ ଉପନିର୍ବାଚନରେ ପୁଣି ଜଣେ ପୁରୁଣା ନେତା ବାହାରିଛନ୍ତି ଛିଡା ହେବେ ବୋଲି, କିଶୋର ପଟେଲ ବାହାରିଛନ୍ତି। ଯଦି ଜଣେ ପୁରୁଣା ନେତାଙ୍କୁ ଛିଡା କରି ଦଳ ନିଜର ଶକ୍ତି କିଛି ପ୍ରଦର୍ଶନ ନ କରିପାରେ, ଏବଂ ଯୋଉ ନିର୍ବାଚନ ମଣ୍ଡଳୀରୁ ଆପଣ ଦେଖିଥିବେ ବିଜୁ ଜନତା ଦଳ କ୍ଷମତାସୀନ ହେଲା ପରେ ମଧ୍ୟ ସେ ନିର୍ବାଚନରୁ କ୍ରମାଗତ ଭାବେ 3 ଥର କଂଗ୍ରେସ ଦଳ ଜିତିଥିଲା। ତେଣୁ କଂଗ୍ରେସର ସେଠି ଗୋଟେ ଭିତ୍ତିଭୂମି ଅଛି, ତେଣୁ ସେ କଥା ମଧ୍ୟ ଗୋଟେ ବିଚାର କରୁଛି। କିନ୍ତୁ ଓଡ଼ିଶାରେ ନିଶ୍ଚିତ ନେତୃତ୍ୱ ପରିବର୍ତ୍ତନ, ପିସିସି ପରିବର୍ତ୍ତନ କରିବାକୁ ପଡିବ। ଯୋଉମାନଙ୍କ ନାଁ ଆପଣ ଆସୁଛି ଆଗରେ ଦେଖୁଛନ୍ତି
କିନ୍ତୁ ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ପିସିସି ପରିବର୍ତ୍ତନ ନିଶ୍ଚୟ କରିବାକୁ ପଡିବ, ବିଧାୟକ ଦଳ ମଧ୍ୟ ନୂଆ ବଛାଯିବ, କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ ଯୋଉ ଗୋଷ୍ଠୀ କନ୍ଦଳ ଏବଂ ଗୋଟେ ସିଧାସଳଖ ସଂଗଠନ ଭିତରେ ଯୋଉ କନ୍ଦଳଟା ଦେଖିବାକୁ ମିଳୁଛି, ଯୁବପିଢିଙ୍କ କଥା କୁହନ୍ତୁ, ପୁରୁଖା ନେତାଙ୍କ ଭିତରେ ଏଇ ଯୋଉ କନ୍ଦଳର ପୁଣି ଅବସାନ କେବେ ଘଟିବ ଏବଂ ଯେଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଅଛି ବିଗତ କିଛି ବର୍ଷ ଧରି ବଦଳିବାର ସମ୍ଭାବନା କେତେ ରହୁଛି?
ନାଇଁ, ଦେଖନ୍ତୁ ଏଇ ନୂଆ ପିସିସି ପ୍ରେସିଡେଣ୍ଟ କିଏ ହବ, ଆମେ ଏଇ ଯୋଉ ଲୋକଙ୍କ ନାଁ ଆପଣ କହିଲେ, ଭକ୍ତ ଦାସ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ସେମାନେ ପୁରୁଣା କଂଗ୍ରେସ ନା, କଂଗ୍ରେସ ନେତୃତ୍ୱ ନେଇ ତାଙ୍କର କ୍ରେଡେନ୍ସିଆଲ ନେଇ କିଛି ନାହିଁ। ଯେହେତୁ ଶରତ ପଟ୍ଟନାୟକ ଯେହେତୁ ପ୍ରେସିଡେଣ୍ଟ ହେଇଥିଲେ 2002 ମସିହାରେ, ତାପରେ ଦେଖିବେ ଆପଣ କ୍ରମାଗତ ଭାବରେ କୌଣସି ନିର୍ବାଚନ ସେ ଆଉ ଜିତି ପାରୁନା। କଥା ହଉଛି ଆପଣ ଯିଏ ବି ହବ, ସିଏ ବର୍ତ୍ତମାନ ଯୁବକ ମାନଙ୍କୁ, ଛାତ୍ରମାନଙ୍କୁ ଆକୃଷ୍ଟ କରିପାରିବ, ନୂଆ ଲୋକ ଆଣିପାରିବ, ସେଇ ଲୋକକୁ ଦାୟିତ୍ୱ ଦେବା ଦରକାର। ଯୁବକ ଛାତ୍ରମାନଙ୍କୁ ଯିଏ ଆଣିପାରିବ, ଯୋଉମାନଙ୍କର ଯୁବକ ଛାତ୍ରମାନଙ୍କୁ ଆକୃଷ୍ଟ କରିବାର ଶକ୍ତି ଯୋଉମାନଙ୍କର ନାହିଁ, କାମ କରିପାରିବେନି।
ଆଜ୍ଞା, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ଦାସ ଏ ନେଇ ଅଧିକ ଆଲୋଚନା କରିବା।
ଜଣେ ପୁରୁଣା ଲୋକ ସିଏ।
ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।